ଲକଡାଉନ୍ ସରିନାହିଁ, ଆମେ ସମସ୍ତେ ଘରେ। ଯେମିତି ଆଗରୁ ଆମେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ଡାକ୍ତରମାନଙ୍କ ଠାରୁ ପରାମର୍ଶ ନେଉଥିଲେ, କାରଣ ଆମ ପରିବାର ଭିତରେ ଅନେକ ବୟସ୍କ ବ୍ୟକ୍ତି, ଛୋଟ ପିଲା ତଥା ଅନେକ ମଧ୍ୟବର୍ଗୀୟ ସଂଖ୍ୟାରେ ପରିବାରର ସଦସ୍ୟମାନେ ଘରେ ରହୁଛେ। ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟର ପ୍ରତିକ୍ରିୟା ଭିନ୍ନ ଭିନ୍ନ। ତେବେ ଖାସ୍ କରି ଡାକ୍ତରମାନଙ୍କର ସତର୍କତା ସୂଚନା ଅନୁଯାୟୀ ଛୁଆ ଓ ବୟସ୍କ ଲୋକଙ୍କ ପାଇଁ ଅତ୍ୟଧିକ ସତର୍କତା ନିହାତି ଆବଶ୍ୟକ। ତେବେ ବୟସ୍କ ବ୍ୟକ୍ତି ଜଣକ ଯଦି ଡାଇବେଟିସ୍ ରୋଗୀ ହୁଅନ୍ତି ବା ଅଳ୍ପ ବୟସରେ ଯାହାକୁ ଡାଇବେଟିସ୍ ରୋଗ ଲାଗିଥାଏ ବା ଅଳ୍ପ ବୟସରେ ଯାହାକୁ ଡାଇବେଟିସ୍ ଥାଏ, ସେମାନେ ତ ଏହି ସମୟରେ ଆହୁରି ସତର୍କତା ଅବଲମ୍ବନ କରିବା ଦରକାର। ତେବେ ଜଣେ ଡାଇବେଟିସ୍ ରୋଗୀଙ୍କ ପାଇଁ କରୋନା ଭୂତାଣୁ କେତେ ମାତ୍ରାରେ ଭୟଙ୍କର ହୁଏ, କରୋନା ସଂକ୍ରମଣ ହେଲେ ଡାଇବେଟିସ୍ ରୋଗୀଟି କେଉଁ ସମସ୍ୟା ଦେଇ ଗତି କରେ, ତାର ପ୍ରତିକ୍ରିୟା କ'ଣ ରହେ, ଏସବୁ କଥା ଆମର ଜାଣିବା ଆବଶ୍ୟକ। ତେଣୁ କରୋନା ସଂକ୍ରମଣରେ ଡାଇବେଟିସ୍ ରୋଗୀର ସୁରକ୍ଷା, ପ୍ରତିକାର ଏବଂ ଡାଇବେଟିସ୍ ରୋଗୀଟି କ'ଣ କ'ଣ କରିବା ଆବଶ୍ୟକ, ଏ ବିଷୟରେ ଆମକୁ କହିବା ପାଇଁ ଆମ ଗହଣରେ ଅଛନ୍ତି Doctor Sunil Kumar Kota, endocrinologist, diabetes and Endocare Clinic, Berhampur.
ମୁଁ ଡକ୍ଟର ସୁନୀଲ କୁମାର କୋଟା, କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ମଧୁମେହ ରୋଗ ବିଶେଷଜ୍ଞ। ବର୍ତ୍ତମାନ ଆମେ ଜାଣିଛେ କୋଭିଡ-19 ଅଥବା ନୋଭେଲ କରୋନା ଭାଇରସ ବିଶ୍ୱ ସାରା ନାନା ଦେଶରେ ନିଜ କାୟା ବିସ୍ତାର କରି ଚାଲିଛି। ସେଇଥିପାଇଁ ମାର୍ଚ୍ଚ 12, 2020ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଥବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଏହାକୁ ଏକ ମହାମାରୀ ରୂପେ ଘୋଷିତ କରାଯାଇଛି। ଆମେ ଆଜି ଆଲୋଚନା କରିବା ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଏହି କୋଭିଡ-19 ଇନଫେକ୍ସନ ହେଲେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ। ଦୁର୍ବଳ ରୋଗ ପ୍ରତିରୋଧକ ପ୍ରଣାଳୀ ଅଥବା ଇମ୍ୟୁନିଟି ସିଷ୍ଟମ ଯୋଗୁଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଯେକୌଣସି ଇନଫେକ୍ସନ, ତାହା ଛଡ଼ା କରୋନା ଭାଇରସର ଇନଫେକ୍ସନ ହେବା ସମ୍ଭାବନା ଅଧିକ ଥାଏ ଏବଂ ଡାଇବେଟିସ୍ ରୋଗୀଙ୍କଠାରେ ଏହି କରୋନା ଭାଇରସ ଜନିତ ଭୟାବହତା, ଜଟିଳତା, ମୃତ୍ୟୁବରଣ କରିବା ସମ୍ଭାବନା, ତାହା ଛଡ଼ା ହସ୍ପିଟାଲ ଆଡମିସନର ହାର ଅଧିକ ଦେଖାଦେଇଥାଏ। ସାଧାରଣ ଲୋକଙ୍କ କ୍ଷେତ୍ରରେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଭଲଭମେଣ୍ଟ ଦେଖାଗଲା ବେଳେ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଅଥବା ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗ ତଥା ଫୁସଫୁସର ସଂକ୍ରମଣ ଅଧିକ ମାତ୍ରାରେ ଦେଖାଯାଇଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ pneumonia, acute respiratory distress syndrome, multi organ failure, septic shock ତଥା ମୃତ୍ୟୁ ମଧ୍ୟ ଦ୍ୱିଗୁଣିତ ହୋଇଯାଇଥାଏ। ଆମେ ଦେଖିଥାଉ ଯେ ଯେଉଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ରକ୍ତ ଶର୍କରା ନିୟନ୍ତ୍ରଣରେ ନଥାଏ, ବୟସ୍କ ବ୍ୟକ୍ତି, ତା ଛଡ଼ା ଛୋଟ ବୟସରେ ଯେଉଁମାନେ ଡାଇବେଟିସରେ ଆକ୍ରାନ୍ତ ହୁଅନ୍ତି, ଯେଉଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଦୀର୍ଘ ଦିନ ଧରି କିଛିଟା ଫୁସଫୁସ, ହୃଦୟ, ବୃକ୍କ, ଯକୃତ ଆଦି ସମସ୍ୟା ଥାଏ, କିଛିଟା ଦୀର୍ଘସ୍ଥାୟୀ ଇନଫେକ୍ସନ ଯଥା HIV ଅଥବା ପଲମୋନାରୀ ଟ୍ୟୁବରକୁଲୋସିସ୍ ଥାଏ, ସେହି ରୋଗୀଙ୍କ କ୍ଷେତ୍ରରେ ଏହି କରୋନା ଭାଇରସର ଆକ୍ରମଣ ଅଥବା ସଂକ୍ରମଣ ଅଧିକ ମାତ୍ରାରେ ଦେଖାଦେଇଥାଏ। ସେହିଭଳି କୋଭିଡ-19 ଇନଫେକ୍ସନ ଯୋଗୁଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଇନ୍ସୁଲିନ କ୍ଷରଣ ମାତ୍ରାଟି କମିଯାଇଥାଏ। ତା ଛଡ଼ା ଶରୀରରେ ଅବସ୍ଥିତ ଇନ୍ସୁଲିନର କାର୍ଯ୍ୟକଳାପରେ ମଧ୍ୟ କିଛିଟି ଅବରୋଧ ଦେଖାଦେଇଥାଏ, ଯାହାକୁ ଆମେ ଇନ୍ସୁଲିନ ରେଜିଷ୍ଟାନ୍ସ ବୋଲି କହିଥାଉ। ତେଣୁ ଏହି ରୋଗୀଙ୍କର ରକ୍ତ ଶର୍କରା ବହୁତ ମାତ୍ରାରେ ଦୋଳାୟମାନ ହୁଏ, ଯାହାଦ୍ୱାରା ହାଇପରଗ୍ଲାଇସିମିଆ ଅଥବା ଅତ୍ୟଧିକ ରକ୍ତ ଶର୍କରା ବଢ଼ିବା, ତା ଛଡ଼ା ହାଇପୋଗ୍ଲାଇସିମିଆ ଅଥବା ରକ୍ତ ଶର୍କରା ଅତିମାତ୍ରାରେ କମିଯିବା ଉଭୟ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ବର୍ତ୍ତମାନ କୋଭିଡ-19 ପରିପ୍ରେକ୍ଷୀରେ ଦୋଳାୟମାନ ରକ୍ତ ଶର୍କରାରୁ ବଞ୍ଚି ରହିବାକୁ ହେଲେ ଡାଇବେଟିସ୍ ରୋଗୀ ନିଜର ଖାଦ୍ୟପେୟ ତଥା ଜୀବନଶୈଳୀରେ କିଛିଟି ପରିବର୍ତ୍ତନ କରିବା ଦରକାର। ପ୍ରଥମତଃ ଯଦି ଆମେ ଖାଦ୍ୟପେୟ ବିଷୟରେ ଆଲୋଚନା କରିବା, ସେଥିରେ ପ୍ଲେଟରେ ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ୍ର ପରିମାଣ ଘଟାଇବାକୁ ପଡ଼ିବ। ପ୍ଲେଟ୍ ଭରି ଖାଦ୍ୟ ଖାଆନ୍ତୁ, ପେଟ ଭରି ଖାଦ୍ୟ ଖାଆନ୍ତୁ, କିନ୍ତୁ ଶ୍ୱେତସାର ଅଥବା ଭାତ ରୁଟିର ପରିମାଣ କମେଇ ତରକାରୀ, ସାଲାଡ଼, ଡାଲି ଅଧିକ ମାତ୍ରାରେ ଖାଆନ୍ତୁ। ସେହିଭଳି ଶ୍ୱେତସାର ହେଉଛି ଦୁଇ ପ୍ରକାର, ସରଳ ଶ୍ୱେତସାର ଅଥବା ସିମ୍ପଲ କାର୍ବୋହାଇଡ୍ରେଟ୍, ସେହିଭଳି ଜଟିଳ ଶ୍ୱେତସାର ଅଥବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସରଳ ଶ୍ୱେତସାର ଥାଏ ଯେକୌଣସି ମିଠା ଖାଦ୍ୟ, ମିଠା ପାନୀୟ, cold drink, chocolate, ice cream, ଫଳରସ ଆଦି।
ସେଇଭଳି ଜଟିଳ ଶର୍କରା ଅଥବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ ଭାତ, ରୁଟି, ଆଳୁ ତଥା ଅନ୍ୟାନ୍ୟ ଶସ୍ୟ ଜାତୀୟ ଖାଦ୍ୟ। ଆମେ କହିଥାଉ ସରଳ ଶ୍ୱେତସାରର ମାତ୍ରା କମାନ୍ତୁ ଏବଂ ଜଟିଳ ଶ୍ୱେତସାର ଅଧିକ ମାତ୍ରାରେ ଖାଆନ୍ତୁ। ନିଜର ଇମ୍ୟୁନିଟି ଅଥବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେଲେ ପୁଷ୍ଟିସାର ଖାଦ୍ୟ ମଧ୍ୟ ଗ୍ରହଣ କରିବା ଦରକାର। ଆମିଷ ନେଇପାରନ୍ତି। ଆମିଷ ଆପଣଙ୍କୁ ଭଲ ଭାବେ ଧୋଇ କରି ତାପରେ ଭଲ ଭାବେ ଆପଣଙ୍କୁ କୁକ୍ କରି, ଅଧା ସିଝା କିମ୍ବା କଞ୍ଚା ଆମିଷ ବିଲକୁଲ ଖାଇବା ଉଚିତ ନୁହେଁ। ଭେଜିଟେରିଆନ ଅଥବା ନିରାମିଷ ଖାଉଥିବା ଲୋକେ ପନିର, ଛତୁ ଅଥବା ସୋୟାବିନ୍ ମଧ୍ୟ ଖାଇପାରନ୍ତି। ସେଇଭଳି ଭିଟାମିନ୍ ତଥା ମିନେରାଲର ସଠିକ ମାତ୍ରା ଗ୍ରହଣ କରିବାକୁ ହେଲେ ଆମେ କହିଥାଉ ସବୁଜ ପନିପରିବା ତଥା ଗୋଟା ଫଳ ଖାଆନ୍ତୁ। ତାପରେ ଆମେ ଭାବିବା କିଛିଟି ଯଦି ବ୍ୟାୟାମ ଅଥବା ଜୀବନଶୈଳୀରେ ଯଦି କିଛି ପରିବର୍ତ୍ତନ କରିବା ଦରକାର, ଆପଣ ଗୁଗୁଲ ଅଥବା ନେଟ୍ରେ ଦେଖିପାରନ୍ତି। ଗୁଡ଼ାଏ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ଆପଣ ଘର ଭିତରେ ରହି ମଧ୍ୟ କିଛିଟି ଏକ୍ସରସାଇଜ କରିପାରନ୍ତି। ଛାତ, ଅଗଣା କିମ୍ବା ଘର ଭିତରେ ମଧ୍ୟ ଦିନକୁ ଅଧଘଣ୍ଟା ଚାଲିବା ଦରକାର। 15 ମିନିଟ୍ ଲେଖେ ଦୁଇଥର ଚାଲିପାରିବେ, ତାହାକି ଦ୍ରୁତ ବେଗରେ ଚାଲିବା ଦରକାର। ଏହା ସପ୍ତାହକୁ ମିନିମମ୍ 5ରୁ 6 ଦିନ କରିବା ଦରକାର। ସେହିଭଳି ଆନାରୋବିକ୍ ଏକ୍ସରସାଇଜ ଅଥବା ମାଂସପେଶୀର ଶକ୍ତି ବଢ଼ାଇବା ଯେଉଁ ଏକ୍ସରସାଇଜ ଥାଏ, ଯାହାକୁ ବଡି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କୁହାଯାଏ, ତାହା ସପ୍ତାହକୁ 3 ଦିନ ମିନିମମ୍ 10 ମିନିଟ୍ କରିବା ଦରକାର। ଏବଂ ଶରୀରରେ ଥିବା ନାନା ଗଣ୍ଠି ଚାରିଆଡ଼େ ଥିବା ମାଂସପେଶୀକୁ ସୁଦୃଢ଼ କରିବା ପାଇଁ ଏକ୍ସରସାଇଜ ଆପଣ ଗୁଗୁଲରେ ମଧ୍ୟ ଦେଖିପାରନ୍ତି, ସେଇଟା ଆପଣ କରିବା ଦରକାର। ତାପରେ ଆମେ ଯଦି ଆଲୋଚନା କରିବା ନିଦ, ସଠିକ ପରିମାଣରେ ଆପଣଙ୍କର ନିଦ ହେବା ଦରକାର। ଦିନକୁ ମିନିମମ୍ 7 ଘଣ୍ଟା ଅନଇଣ୍ଟରପ୍ଟେଡ ରାତିରେ ଶୋଇବା ଦରକାର। ଏବଂ ରାତିରେ ଯେଉଁ ମୋବାଇଲ ଦେଖିବା ଏହି ଅଭ୍ୟାସ, ତା ଛଡ଼ା ଟିଭି ଦେଖିବା, ଯେଉଁଟାକି ଆପଣଙ୍କର ସ୍କ୍ରିନ୍ ଏକ୍ସପୋଜର ଟାଇମ୍ କୁହାଯାଏ, ସେଟାକୁ ଘଟାନ୍ତୁ। ମଦ୍ୟପାନ ତଥା ଧୂମପାନରୁ ନିବୃତ୍ତ ରୁହନ୍ତୁ। ୟୋଗା ହେଉଛି ଏକ ଭଲ ଏକ୍ସରସାଇଜ, ଯାହାଦ୍ୱାରା କି ଆପଣଙ୍କର ଷ୍ଟ୍ରେସ୍ ମଧ୍ୟ କମିଥାଏ, ରକ୍ତ ଶର୍କରା ତଥା ରକ୍ତଚାପ ମଧ୍ୟ କମିଥାଏ, ଆପଣଙ୍କୁ ସଠିକ ପରିମାଣରେ ନିଦ ମଧ୍ୟ ମିଳିଥାଏ। ସେହିଭଳି ଏହି କୋଭିଡ-19 ସମୟରେ ଅନ୍ୟ ଯେଭଳି କିଛି ଇନଫେକ୍ସନ ନ ହୁଏ, ଜଣେ ଡାଇବେଟିସ୍ ରୋଗୀ ଇନଫ୍ଲୁଏଞ୍ଜା ଅଥବା ଫ୍ଲୁ ଭ୍ୟାକ୍ସିନ୍ ବର୍ଷକୁ ଥରେ, ତା ଛଡ଼ା ଜୀବନରେ ଥରେ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ମଧ୍ୟ ଗ୍ରହଣ କରିବା ନିଶ୍ଚୟ ରୂପେ ଦରକାର।
ଡକ୍ଟରଙ୍କ ଠାରୁ ଶୁଣିଲା ପରେ ଆପଣମାନେ ମାତ୍ରାଧିକ ସତର୍କତା ଅବଲମ୍ବନ କରିବେ, ଖାସ୍ କରି ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ। ସେମାନଙ୍କ ସୁରକ୍ଷାରେ ଜମା ବି ହେଳା କରିବା ଉଚିତ ନୁହଁ, କାରଣ ଏହା ଜୀବନ ମରଣ ସମସ୍ୟା ଆଡ଼କୁ ଚାଲିଯାଇପାରେ। ତେଣୁ କରୋନା ଭୂତାଣୁରେ ସର୍ବାଧିକ ସୁରକ୍ଷାର ସମୟ ରହିଛି ଡାଇବେଟିସ୍ ରୋଗୀଙ୍କର। ଡାଇବେଟିସ୍ ରୋଗୀମାନେ ମଧ୍ୟ ନିୟମିତ ବ୍ୟାୟାମ ଏବଂ ନିୟମିତ ଉପଯୁକ୍ତ ଖାଦ୍ୟ, ତା ଛଡ଼ା ଘରୁ ନ ବାହାରିବାର ମଧ୍ୟ ପରିବାର ବର୍ଗ ଏ ଦିଗରେ ନିହାତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।